ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଭଦ୍ରକରେ ସୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ବିଧ୍ୱସ୍ତ ଭାରତର ସ୍ୱାଭିମାନ ପୁନଃ ଉଦ୍ଧାର ପାଇଁ ସୁଦୀର୍ଘ 500 ବର୍ଷର ସଂଘର୍ଷ ପରେ 1992 ମସିହା ପବିତ୍ର ଗୀତା ଜୟନ୍ତୀରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ ସଂଗଠିତ ହିନ୍ଦୁ ଶକ୍ତିର ଶୌର୍ଯ୍ୟ ପରାକ୍ରମ ବଳରେ ବାବରୀ ଢାଞ୍ଚା ସମାପ୍ତ ହୋଇଥିଲା। ଏହି ଦିବସକୁ ଶୌର୍ଯ୍ୟ ଦିବସ ରୂପେ ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପାଳନ କରିଆସୁଛି। ହିନ୍ଦୁ ସମାଜର ସ୍ୱାଭିମାନ ଜାଗରଣ ତଥା ପୁନଃସ୍ଥାପନ ପାଇଁ ଯେଉଁ ହିନ୍ଦୁମାନେ ସେମାନଙ୍କର ପ୍ରୟାସ, ପରାକ୍ରମ ଓ ବଳିଦାନ ଦେଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ସମାଜରେ ନବଚେତନାର ଜାଗରଣ ନିମନ୍ତେ ଗତ 2 ବର୍ଷ ହେବ ବଜରଙ୍ଗ ଦଳ ନେତୃତ୍ୱରେ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 10ଟା ସମୟରେ ଭଦ୍ରକ ଛପୁଲିଆ ସ୍ଥିତ ଶିଶୁ ମନ୍ଦିରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହ ସେଠାରୁ ଶୌର୍ଯ୍ୟ ଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରି ପୁନଃ ସେଠାରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶ୍ବ ହିନ୍ଦୁ ପରିଷଦର ପ୍ରାନ୍ତ ପ୍ରଚାର ପ୍ରମୁଖ ମାନସ କୁମାର ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ଟୋଲି ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମାନ ବିପିନ ପଣ୍ଡା, ସମ୍ପାଦକ ବିଜୟ କୁମାର ସିହ୍ନା, କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ସଂଯୋଜକ କାହ୍ନୁଚରଣ ସିଂ, ବିଜୟ ବାରିକ, ଅରବିନ୍ଦ କର, କୈଳାସ ଚନ୍ଦ୍ର ଦାସ, ସରୋଜିନୀ ଦାସ, ମଧୁସ୍ମିତା ମହାପାତ୍ର, ମୋନାଲିସା ରାଉତ, ଶୈଳେନ୍ଦ୍ର ସେନାପତି ପ୍ରମୁଖ ଅତିଥିବୃନ୍ଦ ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଜୟପ୍ରକାଶ ପତି, ତପନ ମହାନ୍ତି, କ୍ଷିତୀଶ ରାଉତ, ନିମାଇ ଦାସ, ସନ୍ତୋଷ ବେହେରା, ବ୍ୟୋମକେଶ୍ୱର ମହାନ୍ତି, ସଞ୍ଜୀବ କୁମାର ଦାସ, ରଞ୍ଜିତ ପୃଷ୍ଟି, କୃଷ୍ଣଚନ୍ଦ୍ର ଦାସ, ସମ୍ବିତ ନାୟକ, ସଞ୍ଜୟ ସ୍ୱାଇଁ, ବିଭାସ ନାଥ, ଅଶୋକ ଲେଙ୍କା, ସରୋଜ ରାଉତ, ନଗର ସମ୍ପାଦକ ଜ୍ୟୋତି ସାହୁ, ନଗର ସଭାପତି ପୁନିଲ କୁମାର ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ପୁନିଲ ସାମଲଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦାୟିତ୍ୱ ମୋର ରହିଛି। ଆଜି ଶୌର୍ଯ୍ୟ ଦିବସ ଉପଲକ୍ଷେ ଭଦ୍ରକରେ ଏକ ବିଶାଳ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଗବାନ ଶ୍ରୀରାମଙ୍କର ଜନ୍ମଭୂମିରେ ଦୀର୍ଘ ବର୍ଷ ଧରି ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର ଅନ୍ତ ପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଉଛି ଏବଂ ଏ ଭବ୍ୟ ମନ୍ଦିର ନିର୍ମାଣ ପଛରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ବଳିଦାନ ଯୋଗୁଁ ଏହା ସମ୍ଭବ ହୋଇଛି। ବହୁତ ତ୍ୟାଗ ତିତିକ୍ଷା ପରେ ଆଜି ଆମେ ଭଗବାନ ରାମଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ବଳିଦାନ ହେଇଥିଲା, ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡିସେମ୍ବର 1992 ଡିସେମ୍ବର 6 ତାରିଖ ଦିନ ଯେଉଁଦିନ ଗୀତା ଜୟନ୍ତୀ ଅନୁଷ୍ଠିତ ହେଇଥିଲା, ଯେଉଁଦିନ ଗୀତା ଜୟନ୍ତୀ ଥିଲା, ସେଇଦିନ ଭାରତ ମାତାଙ୍କର ମଥାରେ ଥିବା କଳଙ୍କକୁ, ବାବରି ଢାଞ୍ଚା ନାମକ କଳଙ୍କକୁ ହିନ୍ଦୁ ସମାଜ ସମାପ୍ତ କରିଦେଇଥିଲା। ସେଇ ଦିନର ହିନ୍ଦୁ ସମାଜର ଶୌର୍ଯ୍ୟ ଶକ୍ତି ସାମର୍ଥ୍ୟକୁ ଆଜି ସମାଜରେ ସ୍ମରଣ କରିବା ପାଇଁ ଆଜି ଏହି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପ୍ରଖଣ୍ଡରେ ଅନୁଷ୍ଠିତ ହେଉଛି। ହିନ୍ଦୁ ସମାଜକୁ ଏଥିରେ ଯୋଡ଼ିବା ପାଇଁ ଆମେମାନେ ସମସ୍ତେ ପ୍ରୟାସ କରିଛୁ। ହିନ୍ଦୁ ସମାଜ ସୁଖ ଶାନ୍ତି ସୌହାର୍ଦ୍ଦ୍ୟମୟ ବାତାବରଣ ରହିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ଆଜି ଭଦ୍ରକରେ 1500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ନଗର ପରିକ୍ରମା କରିଥିଲେ। ପାଖାପାଖି 10ଟାରୁ ବାହାରି ଆଜି ପାଖାପାଖି 2:30 ହେଲାଣି। ଏବେ 2:30 ବେଳେ ଏହି କାର୍ଯ୍ୟକ୍ରମ ସମାପନ ହେଉଛି। ଏବେ ଭୋଜନ ପ୍ରସାଦ ସେବନ ପରେ ଏମାନେ ଏବେ ଘରକୁ ଯାଇପାରିବେ ସମସ୍ତେ। ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା, ଭଦ୍ରକର ପୋଲିସ ପ୍ରଶାସନ, ଭଦ୍ରକ ନଗରବାସୀ, ସହରବାସୀ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆମକୁ ଏଥିରେ ସହଯୋଗ କରିଥିବାରୁ।
ବିଷୟବସ୍ତୁ କ'ଣ ଆଉ ମାନେ କେତେ ସଂଖ୍ୟା ହେଇଥିଲା ଆଉ କ'ଣ କ'ଣ ରହୁଛି ତାର ମୁଖ୍ୟ ଉଦ୍ଦେଶ୍ୟ?
ଏଇଟା ଯେ ଆଜିକର କାର୍ଯ୍ୟକ୍ରମ ହେଇଥିଲା, ସେଟା ବଜରଙ୍ଗ ଦଳ, ବିଶ୍ବ ହିନ୍ଦୁ ପରିଷଦ ମିଶିକି କରିଥିଲେ। ଏଇଟା ଯେ ଆମର 6 ଡିସେମ୍ବର 1991 ମସିହାରେ ଯେ ବାବରି ଢାଞ୍ଚାଟାକୁ ଧ୍ୱଂସ କରାହେଇଥିଲା, ସେ ଉପଲକ୍ଷରେ ପ୍ରତ୍ୟେକ ବର୍ଷ ଆମେ ଶୌର୍ଯ୍ୟ ଦିବସ ପାଳନ କରୁ। ଯେହେତୁ ଏବେ ଆମର ସେଇଠି ରାମ ମନ୍ଦିର ନିର୍ମାଣ ହେଉଛି, ଆମର ସ୍ୱପ୍ନ ସାକାର ହେଲା, ସେଥିପାଇଁ ବର୍ତ୍ତମାନ ଗୀତା ଜୟନ୍ତୀ ଉପଲକ୍ଷରେ ଆମେ ଶୌର୍ଯ୍ୟ ସଞ୍ଚଳନ କରୁଛୁ। ଏଇଠିରେ କୌଣସି ବି ନାରା ଦିଆ ହେଉନି। ଆମେ ସଂଘ ସଞ୍ଚଳିତ ହିସାବରେ ଆମେ ବର୍ତ୍ତମାନ ପୁରା ନଗର ପରିକ୍ରମା କରିକି ବର୍ତ୍ତମାନ ଆମେ ଫେରିକି ଆସିଛୁ।
ଆଜ୍ଞା।
ହଁ।
ଆମେ 500 ବର୍ଷର ପରାଧୀନତା ପରେ ଆମେ ଯେତେବେଳେ ଶୌର୍ଯ୍ୟ ପ୍ରାପ୍ତ ହେଲୁ, ରାମ ଜନ୍ମଭୂମି ଯେଉଁ ବାବରୀ ଢାଞ୍ଚାକୁ ଆଜି ଡିସେମ୍ବର 6 ତାରିଖରେ ଭଙ୍ଗା ଯାଇଥିଲା, ସେଇ ଉଦ୍ଦେଶ୍ୟରେ ହିଁ ଏ ଶୌର୍ଯ୍ୟ ପ୍ରଶିକ୍ଷଣ, ଶୌର୍ଯ୍ୟ
ଯାତ୍ରା।
ଯାତ୍ରା ହେଇଛି।
ଆଉ ସେଇଆକୁ ସ୍ମୃତିରେ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଉଛି। ଆଉ
କେତେ ସଂଖ୍ୟାରେ ହେଇଥିଲେ, କ'ଣ କ'ଣ ବ୍ୟବସ୍ଥା ହେଇଥିଲା?
ସଂଖ୍ୟା 1300 ସଂଖ୍ୟା ହେଇଥିଲେ, 13,000 ସଂଖ୍ୟା, ହଁ, 13,000 ସଂଖ୍ୟା ହେଇଥିଲେ। ଆଉ ଭଦ୍ରକରେ ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଲା।
ଆଜ୍ଞା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।